ସତ୍ୟମୟୀ ପରମେ।
ସାନ୍ଧ୍ୟ ପାଠ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବା 1980 ମସିହାର ଫେବୃଆରୀ ମାସର ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ସମ୍ପର୍କରେ ଏବଂ ସେଇ ଆର୍ଟିକଲର ନାମଟି ବି ପ୍ରପତ୍ତି ଦେଇଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର। ଅର୍ଥାତ୍ ଯେଉଁ ପତ୍ରିକାଟି ପ୍ରକାଶ ପାଉଛି, ଯେଉଁ ପତ୍ରିକାର କେତେକ ଉଦ୍ଧୃତାଂଶ ଆମେ ଏଠି ନେଉଛୁ, ସେଇ ପତ୍ରିକା ସମ୍ପର୍କରେ ହିଁ ଏଇ ଆର୍ଟିକଲଟା ପୁରା ଲେଖା ହେଇଛି। ଆମେ ଆଗରୁ କଥା ହେଉଥିଲେ ନା, ଏଇ ଯେଉଁ ଶ୍ରୀ ଅରବିନ୍ଦ କର୍ମଧାରା ଆରମ୍ଭ ହେଲା କିଛି ଦିନ ପରେ, ତାପରେ ସେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ଚାଲିଲା। ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ପରେ କିଛି ଦିନ ପରେ ସେ ବି ବନ୍ଦ ହେଇଗଲା। ନବଜ୍ୟୋତି, ନବପ୍ରକାଶ ଏଇ ଦୁଇଟି କେବଳ ଚାଲିଲା। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ଯେତେବେଳେ ଚାଲିଥିଲା, ସେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ବେଶ କିଛି ଆର୍ଟିକଲ୍ସ ଆସୁଥିଲା। ଖାଲି ପଣ୍ଡିଚେରୀର ନୁହଁ, ବାହାରୁ ମଧ୍ୟ ବିଭିନ୍ନ ଜାଗାରୁ ଆସୁଥିଲା। ଆଉ କିଛି କିଛି ସଂଗଠନ ସମାଚାର ବି ବାହାରୁଥିଲା, ବିଶେଷ କରି ଏ ଶିକ୍ଷା କେନ୍ଦ୍ର ସମ୍ପର୍କୀୟ। ସେଗୁଡ଼ିକ ସେତେବେଳେ ବହୁତ ଉପାଦେୟ ଥିଲା। ମୁଁ ଦେଖିଛି ଯେଉଁ ପୁରୁଣା ଅପା ଭାଇମାନେ ସବୁ ଅଛନ୍ତି, ସେମାନଙ୍କ ପାଖରେ ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଏକାଠି ବାନ୍ଧିକି ରଖିଛନ୍ତି। ସେମାନେ ସବୁ ଗ୍ରାହକ ହେଉଥିଲେ ଏବଂ ତାକୁ ଏକାଠି କଲେକ୍ଟ କରି ବାନ୍ଧିକି ରଖୁଥିଲେ। ଯାହା ହଉ, ଆମେ ଆଜି ପଢ଼ିବା। ଏ ଭିତରେ ଆମେମାନେ ଶ୍ରୀ ଅରବିନ୍ଦ କର୍ମଧାରାର ଦ୍ୱିତୀୟ ପ୍ରସ୍ଥରେ ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ପ୍ରକାଶ କରୁଛୁ। କହିଲି ମୁଁ ଆପଣଙ୍କୁ, ଶ୍ରୀ ଅରବିନ୍ଦ କର୍ମଧାରା ପ୍ରକାଶ ପାଇଲା, ସେଟା ବନ୍ଦ ହେଲା, ତାପରେ ପୂର୍ଣ୍ଣାଙ୍ଗ ଦ୍ୱିତୀୟ ପ୍ରସ୍ଥ ମାନେ ସେକେଣ୍ଡ ପ୍ରଡକ୍ସନ୍। ଏଇଟା ଫାର୍ଷ୍ଟ ପ୍ରଡକ୍ସନରେ ସେଟା ଚାଲିଗଲା, ସେଟା ବନ୍ଦ ହେଇଗଲା, ତାପରେ ସେକେଣ୍ଡ ପ୍ରଡକ୍ସନ୍। ଏହା ନଭେମ୍ବର ମାସଠାରୁ ପ୍ରକାଶ ପାଉଛି। ଯଦିଓ ଗ୍ରାହକମାନଙ୍କ ନିମିତ୍ତ ଚାନ୍ଦା ବାବଦରେ କେବଳ ଜାନୁଆରୀ ମାସଠାରୁ ହିସାବକୁ ନିଆଯିବ, ସେଥିପାଇଁ ଆମେମାନେ ଜାନୁଆରୀ ସଂଖ୍ୟାକୁ ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ରର ପ୍ରଥମ ସଂଖ୍ୟା ବୋଲି ଉଲ୍ଲେଖ କରିଛୁ। ନଭେମ୍ବରରୁ 12 ତାରିଖ, ନଭେମ୍ବର ଡିସେମ୍ବର ଦୁଇଟା ଫ୍ରି, ଜାନୁଆରୀରୁ ହିଁ ଗ୍ରାହକ କରାଗଲା। ତେଣୁ ଜାନୁଆରୀରୁ ଆରମ୍ଭ ହେଲା ପ୍ରଥମ। ଏହି ମାସ ଫେବୃଆରୀ ସଂଖ୍ୟା ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ସର୍ବମୋଟ 4ଟି ସଂଖ୍ୟା ପ୍ରକାଶ ପାଇଲେ ସୁଦ୍ଧା ଗ୍ରାହକ ଚାନ୍ଦା ବାବଦକୁ ମାତ୍ର 2ଟି ସଂଖ୍ୟା ହିସାବକୁ ନିଆଯିବ। ହେଲା ନାଇଁ? ନଭେମ୍ବର ଡିସେମ୍ବର ଦୁଇଟା ଯାକ ଛାଡ଼ିଦେଲେ। ତେଣୁ ଜାନୁଆରୀ ଫେବୃଆରୀ ଯେଉଁ ଦୁଇଟି ସଂଖ୍ୟା ହେଲା, ସେଇ ଦୁଇଟି ମାତ୍ର ଗ୍ରାହକ ସଂଖ୍ୟା ନିଆହେଲା ଏବଂ ସେଇ ଦୁଇଟି ପାଇଁ ଗ୍ରାହକ ଚାନ୍ଦା ବି ନିଆହେବ। ଏହି ପତ୍ରିକାର ବାର୍ଷିକ ଚାନ୍ଦା 5 ଟଙ୍କା ରଖାଯାଇଛି। 5 ଟଙ୍କା, ସେତେବେଳେ 5 ଟଙ୍କା ବି ଗୋଟେ ମୂଲ୍ୟ ଥିଲା, 5 ଟଙ୍କା। ବର୍ଷରେ ଦୁଇଥର ନୂତନ ଗ୍ରାହକ ରୂପେ ଚାନ୍ଦା ସଂଗ୍ରହ କରାଯାଏ। କେହି ଇଚ୍ଛା କଲେ ହୁଏତ ଜାନୁଆରୀ ବା ଜୁନ୍ ମାସଠାରୁ ଗ୍ରାହକ ଶ୍ରେଣୀଭୁକ୍ତ ହୋଇପାରନ୍ତି। 6 ମାସରେ ଥରେ, ଜାନୁଆରୀ ଯିଏ ହେବ ତା ନେକ୍ସଟ ଜାନୁଆରୀ ପର୍ଯ୍ୟନ୍ତ, ଜୁନରେ ଯିଏ ଗ୍ରାହକ ହେବ ତା ନେକ୍ସଟ ଜୁନ୍ ପର୍ଯ୍ୟନ୍ତ। ଯାହା ହେଉ, ବହୁ ବନ୍ଧୁ ଓ ଗ୍ରାହକମାନଙ୍କଠାରୁ ଏହି ପତ୍ରିକାର ପ୍ରକାଶ ନିମିତ୍ତ ଉତ୍ସାହପ୍ରଦ ବାଣୀ ଓ ପରାମର୍ଶ ଶୁଣିବାକୁ ପାଉଛି। ବହୁ ବନ୍ଧୁ ଓ ଗ୍ରାହକମାନଙ୍କଠାରୁ ଏହି ପତ୍ରିକାର ପ୍ରକାଶ ନିମିତ୍ତ ଉତ୍ସାହପ୍ରଦ ବାଣୀ ଓ ପରାମର୍ଶ ଶୁଣିବାକୁ ପାଇଛି। ଜନୈକ ବନ୍ଧୁ ଲେଖିଛନ୍ତି, ଜାନୁଆରୀ 1980ର ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ଗତ 4/2 ତାରିଖରେ ପାଇଲି। ତାକୁ 5/2 ଓ 6/2 ତାରିଖ 2 ଦିନ ଭିତରେ ଆମୂଳଚୂଳ ପାଠ କରି ବିଶେଷ ଆନନ୍ଦିତ ହେଲି। ଚିତ୍ତବାବୁଙ୍କର ବିଭିନ୍ନ ସ୍କୁଲଗୁଡ଼ିକର ପରିଦର୍ଶନକୁ ଭିତ୍ତି କରି ଯେଉଁ ସବୁ ବାସ୍ତବ ଅନୁଭୂତିମୂଳକ ଲେଖାଗୁଡ଼ିକ ପ୍ରକାଶ ପାଉଛି, ତାହା ଅତ୍ୟନ୍ତ ଚିତ୍ତାକର୍ଷକ। ସେତେବେଳେ ଚିତ୍ତ ଭାଇ ବୁଲୁଥିଲେ ସବୁ ସ୍କୁଲ ଏବଂ ସ୍କୁଲ ବୁଲିକି ସେ ଯେଉଁ ଯେଉଁ ସ୍କୁଲ ଯାଉଥିଲେ, ସେ ସ୍କୁଲ ସମ୍ପର୍କରେ ଗୋଟେ ରିପୋର୍ଟ ଦେଉଥିଲେ। ଆଉ ଚିତ୍ତ ଭାଇ ରିପୋର୍ଟଟା ତ ଗୋଟେ ବଡ଼ ଆମୋଦପୂର୍ଣ୍ଣ ରିପୋର୍ଟ ଥିବ। ଯାହା ଛୋଟ ମୋଟ ଟିକିନିକି ଯାହା ବି ଦେଖିଥିବେ, ତାକୁ ବଢ଼ିଆ ସୁନ୍ଦରିଆକି ଲେଖିବେ। ତେଣୁ ସେ ବହୁତ ଏଣ୍ଟରଟେନିଂ ହେବ, ସେ ଲେଖା ସବୁ ବହୁତ ସୁନ୍ଦର ହୁଏ। ତାହା ଅତ୍ୟନ୍ତ ଚିତ୍ତାକର୍ଷକ। ଯାହା ହଉ, ବିଭିନ୍ନ ଅସୁବିଧା, ଅଭାବ ଓ ପ୍ରତିବନ୍ଧକ ଭିତରେ ମାଙ୍କର କାର୍ଯ୍ୟ ଅବଶ୍ୟ ହେବ। ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ କ୍ରମଶଃ ଅଧିକରୁ ଅଧିକ ବ୍ୟାପକ ଓ ସମ୍ପ୍ରସାରିତ କରିବାକୁ ଆମେମାନେ ବଦ୍ଧପରିକର। ସେଇ ପତ୍ର ଚାଲିଛି, ଯେଉଁ ପତ୍ର ସେ ଲେଖିଛନ୍ତି, ସେ ପତ୍ରଟି ମୁଁ ପଢ଼ୁଛି। ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ କ୍ରମଶଃ ଅଧିକରୁ ଅଧିକ ବ୍ୟାପକ ଓ ସମ୍ପ୍ରସାରିତ କରିବାକୁ ଆମେମାନେ ବଦ୍ଧପରିକର। ଆମେ ଦୃଢ଼ ନିଶ୍ଚିତ ନିଶ୍ଚୟ କରିବୁ। ଏ ନିଶ୍ଚୟ କୌଣସି ଶିକ୍ଷା କେନ୍ଦ୍ରର ବ୍ୟକ୍ତି ହେଇଥିବ। ଏଇ କୌଣସି ବାହାର ବିନା ଶିକ୍ଷା କେନ୍ଦ୍ର ନୁହଁ, କାହିଁକିନା ନିଜେ କହୁଛନ୍ତି ନା ଆମେ ବଦ୍ଧପରିକର, ଆକୁ ଆହୁରି ବ୍ୟାପକ କରିବୁ।
ପୂର୍ଣ୍ଣାଙ୍ଗ ଶିକ୍ଷାକୁ ବ୍ୟାପକ କରିବା ପାଇଁ 1980 ମସିହାରେ 70 ମାନେ ଆରମ୍ଭ ହେଲା। 10 ବର୍ଷ ଭିତରେ ଯେତିକି ସ୍କୁଲ ଆରମ୍ଭ ହୋଇଥିଲା, ସେଇ 10 ବର୍ଷ ଭିତରେ ଯେତିକି ସ୍କୁଲ ଆରମ୍ଭ ହୋଇଥିଲା, ସେଇ ସ୍କୁଲମାନଙ୍କ ଭିତରୁ କେହି ସ୍କୁଲର ଜଣେ କର୍ତ୍ତୃପକ୍ଷ ଆକୁ ଆମେ ଏଥିପାଇଁ କି କି କାର୍ଯ୍ୟ ନିଜ ପରିସର ଭିତରେ ଥାଇ କରିପାରିବୁ, ସେ ବିଷୟରେ ଆପଣ ଦୟାକରି ଆମକୁ ସୂଚନା ଦେଲେ ଭଲ ହେବ। ଅର୍ଥାତ୍ ଆମେ ଆମ ସ୍କୁଲ ପରିସରରେ ଥାଇ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଥାଇ କି କି କାର୍ଯ୍ୟ କରିପାରିବୁ, ସେ ବିଷୟରେ ଆମକୁ ସୂଚନା ଦେଲେ ଭଲ ହେବ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ପୂର୍ଣ୍ଣାଙ୍ଗ ଶିକ୍ଷା ହେଉ ବା ପୂର୍ଣ୍ଣ ଯୋଗ ହେଉ, ଏଇଟା ଭିତରୁ ପ୍ରକାଶ ପାଇବ। ବାହାରୁ ଯାହା ସବୁ ବତେଇ ଦିଆଯିବ ସାଧାରଣ ଶିକ୍ଷା ବିଷୟରେ ହେବ। କାହିଁକିନା ବାହାରୁ ଯାହା ତୁମକୁ କହିଦିଆଯିବ, ବତେଇ ଦିଆଯିବ, ଯାହା ବି ହେଉ, ଏବେ ଯେଉଁ ସରକାର କଲେ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତନ ଫଳରେ ଜାତୀୟ ଜୀବନର ମୋଡ଼ ସମ୍ପୂର୍ଣ୍ଣ ଭାବରେ ଏକ ଉଜ୍ଜଳ ତଥା ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ନିଶ୍ଚିତ ଭାବରେ ଘୁରିଯିବ। ଅପୂର୍ବ ବିଶ୍ୱାସ। ଏ ବ୍ୟକ୍ତି ଯିଏ ପତ୍ର ଲେଖିଛନ୍ତି, ଅପୂର୍ବ ବିଶ୍ୱାସ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତନ ଫଳରେ ଜାତୀୟ ଜୀବନର ମୋଡ଼ ସମ୍ପୂର୍ଣ୍ଣ ଭାବରେ ଏକ ଉଜ୍ଜଳ ତଥା ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ନିଶ୍ଚିତ ଭାବରେ ଘୁରିଯିବ। ଅର୍ଥାତ୍ ଘୁରିଯିବ ମାନେ ସେଇ ଦିଗକୁ ଚାଲିବ। ଜାତୀୟ ଜୀବନର ମୋଡ଼, ନ୍ୟାସନାଲ ଯେଉଁ ଲାଇଫ୍, ଯେଉଁଟା ଜାତୀୟ ଜୀବନ ଯେଉଁ ଧାରା ଚାଲିଛି, ସେ ସମ୍ପୂର୍ଣ୍ଣ ବଦଳିଯିବ, ତା ଧାରା ମାର୍ଗ ବଦଳିଯିବ। ମନୁଷ୍ୟ ତାର ବାସ୍ତବ ଉନ୍ନତି ଦିଗରେ ଅଗ୍ରସର ହୋଇ ଜଗତରେ ଦୁଃଖ, ଯନ୍ତ୍ରଣା ଓ ଅନିଶ୍ଚିତ ଜୀବନ ପରିବର୍ତ୍ତେ ଏକ ଆନନ୍ଦମୟ ପରିପୂର୍ଣ୍ଣ ଜୀବନ ଯାପନ କରିପାରିବ। ମନୁଷ୍ୟ ବର୍ତ୍ତମାନ ଯେଉଁ ପ୍ରକାର ଜୀବନ ଯାପନ କରୁଛି, କେଉଁ ପ୍ରକାର ଜୀବନ ଯାପନ କରୁଛି? ଦୁଃଖ, ଯନ୍ତ୍ରଣା, ଅନିଶ୍ଚିତ ଜୀବନ। ଦୁଃଖ, ଯନ୍ତ୍ରଣା ଓ ଅନିଶ୍ଚିତ ଜୀବନ ପରିବର୍ତ୍ତେ ଏକ ଆନନ୍ଦମୟ ପରିପୂର୍ଣ୍ଣ ଜୀବନ ଯାପନ କରିପାରିବ। ଏଇଟା ହେଉଛି ଗୋଟେ ବହୁତ ବଡ଼ ପଜିଟିଭ ଜିନିଷ, ବହୁତ ବଡ଼ ପଜିଟିଭ ଯେ ମନୁଷ୍ୟ କ'ଣ କରିପାରିବ, ପରିପୂର୍ଣ୍ଣ ଜୀବନଯାପନ କରିପାରିବ। ଓଡ଼ିଶାରେ ଯେପରି ଭାବରେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରତି ଆଗ୍ରହ ଓ ଆନ୍ତରିକତା ପ୍ରକାଶ ପାଉଛି, ତାର ପଥ ପ୍ରଦର୍ଶକ ରୂପେ ଆପଣମାନେ ଆଗେଇ ଚାଲିଲେ ଆମମାନେ ଆପଣଙ୍କ ପଛେ ପଛେ ଅଣ୍ଟା ଭିଡ଼ି ସହଯାତ୍ରୀ ହେବୁ। କହୁଛନ୍ତି ଯେ ପ୍ରପତି କାମ ଆରମ୍ଭ କରିଛନ୍ତି, ଆପଣ କାମ ଆରମ୍ଭ କରନ୍ତୁ, କାମ ଚାଲି ରଖନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ରହିଛୁ। ଏହା ହିଁ ହେବ ଜୀବନରେ ମାନବ ଜାତି ପ୍ରତି ସର୍ବଶ୍ରେଷ୍ଠ ଆନନ୍ଦଦାୟକ କର୍ମ। ଏହା ହେବ ମାନବ ଜାତି ପ୍ରତି ଜୀବନ, ଆମ ଜୀବନରେ ମାନବ ଜାତି ପ୍ରତି ସର୍ବଶ୍ରେଷ୍ଠ ଆନନ୍ଦଦାୟକ କର୍ମ। ଏ ଗୋଟେ ପତ୍ର ଗଲା, ଯିଏକି ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ର ପଢ଼ିକି ତାଙ୍କର ମତ ଜଣାଇଛନ୍ତି ଯେ ପୂର୍ଣ୍ଣାଙ୍ଗ ଶିକ୍ଷାରେ କାର୍ଯ୍ୟ କରିବା ହେଉଛି ଆମ ଜୀବନର ସର୍ବଶ୍ରେଷ୍ଠ, ମାନବ ଜାତି ପାଇଁ ସର୍ବଶ୍ରେଷ୍ଠ କର୍ମ। ଓକେ, ଦେଖିବା ଆଉ ଅନ୍ୟ ଜଣେ ବନ୍ଧୁ ଲେଖିଛନ୍ତି, ଏହି ପତ୍ରିକା ଅତ୍ୟନ୍ତ ସମୟ ଉପଯୋଗୀ ଏବଂ ଏହା ଶିକ୍ଷା କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଦେବ। ସମୟ ଉପଯୋଗୀ ମାନେ ଯେତେବେଳେ ଦରକାର ଠିକ୍ ସେତେବେଳେ ବାହାରିଛି, ସମୟ ଉପଯୋଗୀ ଏବଂ ଏହା ଶିକ୍ଷା କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଦେବ। ଶିକ୍ଷା କ୍ଷେତ୍ରରେ ଯିଏ ଯେତେ ପ୍ରକାରର କାମ କହିଛନ୍ତି, କଥା କହିଛନ୍ତି, ଯାହା ମୁଁ କହୁଛି ଅଳ୍ପ ସମୟ ତଳେ, ସମେଟିଭ୍ ଫର୍ମେଟିଭ୍, ତାକୁ ଅତି ବିଶିଷ୍ଟ ଯେଉଁମାନେ ଶିକ୍ଷିତ ବା ଶିକ୍ଷାବିତ୍ ମାନେ ତାକୁ ଚେଷ୍ଟା କରି ବାହାର କରିଛନ୍ତି। ଏହା କରାଗଲେ କ'ଣ ହେଇଯିବ ନା ପିଲାମାନଙ୍କର ଗୋଟେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ହେଇପାରିବ ସବୁ ସମୟ ପାଇଁ, ସବୁବେଳେ ଏବଂ ନିରବଚ୍ଛିନ୍ନ ଭାବରେ କଣ୍ଟିନ୍ୟୁଅସ୍ ଚାଲିବ, ନିରବଚ୍ଛିନ୍ନ ଏବଂ କମ୍ପ୍ରେହେନ୍ସିଭ୍ ମାନେ ଦିନ ଯାକର ଯାହା କାମ ସେ କରୁଛି ସବୁକୁ ଇଭାଲୁଏଟ୍ କରାଯିବ, ସବୁକୁ ଇଭାଲୁଏଟ୍ କରାଯିବ। ଯଦି ସାମର୍ଥ୍ୟ ଥାନ୍ତା, କେମିତି ଚାଲୁଛି, କେମିତି କଥା କହୁଛି, କେମିତି ପାଣି ପିଉଛି, କେମିତି ଟଏଲେଟ୍ ଯାଉଛି, କେମିତି କ'ଣ କରୁଛି, ଏଗୁଡ଼ା everything will come under evaluation ତାର ଆସିବ, ଖାଲି କୋଶ୍ଚିନ୍ର ଉତ୍ତରରେ ନୁହଁ। ନୂଆ ନୂଆ ପ୍ରକାରର ଏସବୁ କଲେ ମଧ୍ୟ ଇଏ କ'ଣ ସମାଧାନ ଆଣିପାରିବ କି? ବର୍ତ୍ତମାନ ପ୍ରଶ୍ନ ହେଉଛି, ଇଏ କ'ଣ ସମାଧାନ ଆଣିପାରିବ କି? ଗୋଟାଏ ବ୍ୟକ୍ତି ଭିତରେ, ଯେଉଁଟା ଶିଶୁ ଭିତରେ ଯେଉଁ ଅନ୍ତର୍ନିହିତ ସତ୍ୟକୁ ପ୍ରକାଶ କରିବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ଆରମ୍ଭ ହୋଇଛି ବୋଲି କୁହାହେଉଛି, ତା ଭିତରେ ଥିବା ଅନ୍ତର୍ନିହିତ ସତ୍ୟ ପ୍ରତି ତାକୁ ସଚେତନ କରାଇବା, ସେ ଦିଗରେ ତାକୁ ପରିଚାଳିତ କରିବା, ଶିଶୁ ଭିତରେ ତା ପ୍ରତି ଆଗ୍ରହ ସୃଷ୍ଟି କରିବା, ଇଏ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ। ଯଦି ୟାକୁ ଆମେ କରିପାରନ୍ତୁ ତାହେଲେ ହୁଅନ୍ତା, କିନ୍ତୁ ଏଇଟା ଏଇ ବାଟରେ ହେଇପାରିବନି, କାରଣ ଏ ଗୋଟେ ସମ୍ପୂର୍ଣ୍ଣ ଚତୁର୍ଥ ଭୂମି କଥା ଯେଉଁ କୁହାଗଲା, ଚତୁର୍ଥ ଭୂମିର କଥା। ତଥାପି ଉଦ୍ୟମ ମାନେ ସେଇ ଦିଗକୁ ଧୀରେ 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 ଚାଲିଛନ୍ତି, ଏଥିରେ কোনো ସନ୍ଦେହ ନାହିଁ। ସେଇ ଦିଗରେ ଉଦ୍ୟମ ଚାଲିଛି। ଆନ୍ତରିକ ନିଷ୍ଠାପର ଉଦ୍ୟମ ହେବା ଉଚିତ। କେହି କେହି ନିଶ୍ଚୟ କରିବେ, ସମସ୍ତେ ନହେଲେ ମଧ୍ୟ, କିନ୍ତୁ ଧୀରେ ଧୀରେ ଆମେ ସେ ଦିଗକୁ ଚାଲିଛୁ। ଗୋଟେ ପିଲାର ସର୍ବାନ୍ତକରଣରେ ତାର କ'ଣ କ'ଣ ସାମର୍ଥ୍ୟ ଅଛି, ଏବିଲିଟି କ'ଣ ଅଛି, କ'ଣ ତାର ଆଗ୍ରହ ଅଛି, କ'ଣ ତା ଭିତରେ ପ୍ରୟୋଜନ ସେ ଖୋଜୁଛି, ଏକୁ ଜାଣିବା ପାଇଁ କିଛି କିଛି ଉଦ୍ୟମ କରାଯାଉଛି। ଯେଉଁମାନେ କରିବେ ସେମାନଙ୍କର ଆଟିଚ୍ୟୁଡ଼୍ ଉପରେ ସବୁ ନିର୍ଭର କରେ, ସେମାନଙ୍କର ମନୋଭାବ ଉପରେ ସବୁ ନିର୍ଭର କରେ। ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଏହି ପତ୍ରିକା ଅତ୍ୟନ୍ତ ସମୟ ଉପଯୋଗୀ ଏବଂ ଏହା ଶିକ୍ଷା କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଦେବ। ପୂର୍ଣ୍ଣାଙ୍ଗ ଶିକ୍ଷାର ଆଭିମୁଖ୍ୟ ଓ ବିଚାର ସର୍ବସାଧାରଣରେ ଜଣାଇବା ନିମିତ୍ତ ଏହି ପତ୍ରିକାର ଆବିର୍ଭାବ। ପୂର୍ଣ୍ଣାଙ୍ଗ ଶିକ୍ଷାର ଆଭିମୁଖ୍ୟ ଓ ବିଚାର ସର୍ବସାଧାରଣରେ ଜଣାଇବା ନିମିତ୍ତ ଏ ପତ୍ରିକାର ଆବିର୍ଭାବ। ତାକୁ ଜଣେ ଅତ୍ୟନ୍ତ ଚିନ୍ତା କରୁଥିବା ବ୍ୟକ୍ତି ଲେଖିଥିବେ। ପୂର୍ଣ୍ଣାଙ୍ଗ ଶିକ୍ଷା ପୂର୍ଣ୍ଣାଙ୍ଗ ଜୀବନଧାରା ଗଠନରେ ସହାୟକ ହେବ। ପୂର୍ଣ୍ଣାଙ୍ଗ ଜୀବନଧାରା ଗଠନ ସହାୟକ ହେବ। ଏହାଦ୍ୱାରା ପୂର୍ଣ୍ଣଯୋଗର ଧାରା ଜୀବନ ଓ କର୍ମରେ ସ୍ୱାଭାବିକ ରୂପେ ପ୍ରବର୍ତ୍ତିତ ହୋଇପାରିବ। ପୂର୍ଣ୍ଣଯୋଗର ଧାରା ଜୀବନ ଓ କର୍ମରେ ସ୍ୱାଭାବିକ ରୂପେ ପ୍ରବର୍ତ୍ତିତ ହୋଇପାରିବ। ପାଠଚକ୍ର ବେଳକୁ ଏଇ କଥା କହିବାକୁ ଭିତରେ ଗୋଟେ ସାହସ ଆସୁନଥିଲା, ଭାବିପାରୁନଥିଲେ ଯେ ପାଠଚକ୍ରରେ ଏହା ହେଇପାରିବ ବୋଲି। ଯଦିଓ ପାଠଚକ୍ରରୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଆସିବାକୁ ପଡ଼ିଲା, ଏଇଥିପାଇଁ ଆସିଲୁ। ତାର କାରଣ ହେଲା, ସାମାଜିକ ଜୀବନରେ ଗୋଟେ ମନୁଷ୍ୟର ସମଗ୍ର ଜୀବନ ଭିତରେ ସେ ଯେଉଁ କାର୍ଯ୍ୟ କରିବ ସେଇ କାର୍ଯ୍ୟ ଅନୁସାରେ ହେବ। ତେଣୁ ପୂର୍ଣ୍ଣାଙ୍ଗ ଜୀବନଧାରା ଗଠନରେ, ପୂର୍ଣ୍ଣାଙ୍ଗ ଜୀବନଧାରା ଗଠନରେ ସହାୟକ ଏବଂ ଏହାଦ୍ୱାରା ପୂର୍ଣ୍ଣଯୋଗର ଧାରା, ପୂର୍ଣ୍ଣଯୋଗର ଧାରା ଏଠି କୁହାଗଲା, ପୂର୍ଣ୍ଣାଙ୍ଗ ଶିକ୍ଷା ଆଗରୁ କହିଦେଲେ, ଏବେ ପୂର୍ଣ୍ଣଯୋଗ କୁହାଗଲା, କାହିଁକିନା ଦୁଇଟା ସମାନ ବୋଲି ଆଗରୁ କୁହାଯାଇଛି। ପୂର୍ଣ୍ଣଯୋଗର ଧାରା ଜୀବନ ଓ କର୍ମରେ ପୂର୍ଣ୍ଣାଙ୍ଗ ଶିକ୍ଷା ମାଧ୍ୟମରେ, ଟିକେ ଚିନ୍ତା କରିବା ସମସ୍ତେ, ପୂର୍ଣ୍ଣାଙ୍ଗ ଶିକ୍ଷା ମାଧ୍ୟମରେ ପୂର୍ଣ୍ଣଯୋଗର ଧାରା, ପୂର୍ଣ୍ଣଯୋଗର ଉପାୟ ବାଟ, ପୂର୍ଣ୍ଣଯୋଗର ଧାରା ଜୀବନ ଓ କର୍ମରେ ସ୍ୱାଭାବିକ ରୂପେ ପ୍ରବର୍ତ୍ତିତ ହୋଇପାରିବ। ଜୀବନରେ କର୍ମରେ ସ୍ୱାଭାବିକ ରୂପେ ପରିବର୍ତ୍ତିତ ହେଇଯିବ କ'ଣ ନା ପୂର୍ଣ୍ଣଯୋଗର ଧାରା ପୂର୍ଣ୍ଣାଙ୍ଗ ଶିକ୍ଷା ମାଧ୍ୟମରେ। ଅର୍ଥାତ୍ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଯେଉଁମାନେ କାର୍ଯ୍ୟ କରିବେ, ସେ ପୂର୍ଣ୍ଣଯୋଗର ଧାରା ତାଙ୍କ ଜୀବନରେ ପ୍ରକାଶ ପାଇବ, ତାଙ୍କ କର୍ମରେ, ତାଙ୍କ ଜୀବନରେ ପୂର୍ଣ୍ଣଯୋଗର। ବର୍ତ୍ତମାନ ଜୀବନ ସକଳ ବିଭବ ଓ ଭୋଗ ସାମଗ୍ରୀରେ ପରିପୂର୍ଣ୍ଣ ଥିବା ସତ୍ତ୍ୱେ ଯୋଗଭିତ୍ତି ଉପରେ ପ୍ରତିଷ୍ଠିତ ନ ହୋଇଥିବାରୁ ଅତ୍ୟନ୍ତ ଦୟନୀୟ ଓ ଦୁଃଖଦାୟକ। କାହିଁକି ଦୟନୀୟ ଦୁଃଖଦାୟକ? ବର୍ତ୍ତମାନ ଜୀବନ କାହିଁକି ଦୟନୀୟ ଦୁଃଖଦାୟକ? ତାର କାରଣ ହେଉଛି ସବୁକିଛି ଐଶ୍ୱର୍ଯ୍ୟ ଭିତରେ ଆମେ ଅଛୁ। ଅଧିକାଂଶ ବ୍ୟକ୍ତି ଅଧିକାଂଶ ଐଶ୍ୱର୍ଯ୍ୟ ଭିତରେ ଅଛନ୍ତି, କିନ୍ତୁ ଯୋଗ ଭିତ୍ତିରେ ନାହାନ୍ତି। ଯୋଗ ଭିତ୍ତିରେ ନାହାନ୍ତି ଅର୍ଥାତ୍ ଅସଲ ସତ୍ୟ ସହିତ ସମ୍ପୃକ୍ତ ନାହାନ୍ତି। ଅସଲ ସତ୍ୟ ସହିତ ସମ୍ପୃକ୍ତ ନଥାଇକି ତମେ ଯେଉଁ ଐଶ୍ୱର୍ଯ୍ୟକୁ ବ୍ୟବହାର କରୁଛ ବା ତା ପାଖରେ ପାଇଛ ବା ବ୍ୟବହାର କରୁଛ, ସେ ନିଶ୍ଚୟ ଗୋଟେ କ'ଣ ହେଉଥିବ, ମିସୟୁଜ୍, ଠିକ୍ ବ୍ୟବହାର ହେଉନଥିବ, ଅବ୍ୟବହାର ହେଉଥିବ ବା ଦୁର୍ବ୍ୟବହାର ହେଉଥିବ, ଭିନ୍ନ ଭିନ୍ନ ପ୍ରକାର ବ୍ୟବହାର ହେଉଥିବ, ସେ ଠିକ୍ ହେଉନଥିବ। ଧରାଯାଉ ଆପଣଙ୍କ ପାଖରେ କିଛି ଔଷଧ ଅଛି ଏବଂ ଆପଣ ଜାଣିଛନ୍ତି ସେ ଔଷଧ ସବୁ ଖାଇଲେ ଦେହ ଭଲ ହେଇଯାଏ, କିନ୍ତୁ ଆପଣ ଡାକ୍ତରଙ୍କୁ ନ ପଚାରି ଯେଉଁଟା ଇଚ୍ଛା ଯେତେବେଳେ ସେତେବେଳେ ସେ ଔଷଧ ଖାଇବେ କି? ସେତେବେଳେ କ'ଣ ହେବ ଫଳାଫଳ? ସେଇ ଔଷଧ ଯିଏ ଦେହ ଭଲ କରିଥାନ୍ତା, ସେଇ ଔଷଧ ଦେହ ଖରାପ କରିଦେବ। ତେଣୁ ଯୋଗ ଭିତ୍ତିରେ ନଥାଇକି ଐଶ୍ୱର୍ଯ୍ୟକୁ ବ୍ୟବହାର କରିବାର ପ୍ରଭାବ ଏଇଆ। ଯୋଗ ଭିତ୍ତିରେ ଥିଲେ କ'ଣ ହେବ ନା ସେଇ ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟ ତୁମେ ବ୍ୟବହାର କର, କିଛି ନାହିଁ, କିନ୍ତୁ ସେ ଐଶ୍ୱର୍ଯ୍ୟ ସହିତ ତୁମର କୌଣସି ଆଟାଚମେଣ୍ଟ ରହିବନି, ଆକର୍ଷଣ ରହିବନି।
ତାହା ଭଗବାନ ଦେଇଛନ୍ତି, ତାଙ୍କ କାମରେ ବିନିଯୋଗ ହେବ ବୋଲି ଚେଷ୍ଟା କରାଯିବ। ନଚେତ୍ କ'ଣ ହେବ ନା, ସେ ଐଶ୍ୱର୍ଯ୍ୟଟା ହିଁ ତୁମ ପାଇଁ ମୁଖ୍ୟ ହେବ। ତୁମେ ତାରି ପଛରେ ଜୀବନ ବଞ୍ଚିବାକୁ ଚେଷ୍ଟା କରିବ, ଜୀବନଟା ଗୋଟେ ଦୁଃଖମୟ ଜୀବନ, ଏକ ଦୁଃଖମୟ ଜୀବନ ହେବ। ଯଦି ଯୋଗ ଭିତ୍ତିରେ ହେବ, ଯୋଗଯୁକ୍ତ ହିଁ ହେବ, ତାହେଲେ ସେ ଐଶ୍ୱର୍ଯ୍ୟ ହିଁ ଠିକ୍ ଆନନ୍ଦ ଯାହା ଦେବା କଥା ଦେଇପାରିବ। ଏଇ ହେଉଛି ଫରକ। ବର୍ତ୍ତମାନ ଜୀବନ ସକଳ ବିଭବ ଓ ଭୋଗ ସାମଗ୍ରୀରେ ପରିପୂର୍ଣ୍ଣ ଥିବା ସତ୍ତ୍ୱେ ଯୋଗ ଭିତ୍ତି ଉପରେ ପ୍ରତିଷ୍ଠିତ ନ ହୋଇଥିବାରୁ ଦୟନୀୟ ଓ ଦୁଃଖଦାୟକ ହୋଇଛି। ଦୟନୀୟ ଦୁଃଖଦାୟକ ହେଇଛି। ଯଦି ଯୋଗ ଭିତ୍ତିରେ ଥାନ୍ତା, ଦୟନୀୟ ଦୁଃଖଦାୟକ ହେଇନଥାନ୍ତା। ଠିକ୍ ଠିକ୍ ତା ବାଟରେ ସେ ଆମକୁ ଆଗେଇ ନେଇପାରନ୍ତା। ସେଥିପାଇଁ ଜୀବନ ଓ କର୍ମ ଯୋଗ ଭିତ୍ତିକ ହେବା ଆବଶ୍ୟକ। ଏଇଟା ବରାବର ବହି ଯାକ ଆମେ ଆରମ୍ଭରୁ ପଢ଼ି ପଢ଼ି ଆସୁଛୁ। ଆମ ଜୀବନ ଓ କର୍ମ ଯୋଗ ଭିତ୍ତିକ ହେବା ଆବଶ୍ୟକ। ଯୋଗ ଭିତ୍ତିକ ହେବା ପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ଆବଶ୍ୟକ। ଏପରି ଶିକ୍ଷାର ଆୟୋଜନ ବ୍ୟବସ୍ଥା କରିବାକୁ ହେବ, ଯାହାଦ୍ୱାରା ସ୍ୱାଭାବିକ ରୂପେ ଯୋଗର ଧାରା ଜୀବନ ଓ କର୍ମରେ ଉତ୍ସାହିତ ହେବ ଏବଂ ଯୋଗଭିତ୍ତିକ ଜୀବନ ଗଢ଼ି ଉଠିବ। ଯୋଗଭିତ୍ତିକ ଜୀବନ ଗଢ଼ି ଉଠିବ। ପୂର୍ଣ୍ଣାଙ୍ଗ ଶିକ୍ଷାରେ କାମ କଲେ ଯେଉଁମାନେ ସମ୍ପୃକ୍ତ ହେବେ, ତାଙ୍କର ଜୀବନ ଯୋଗଭିତ୍ତିକ ହେଇଯିବ, ହେବା ଉଚିତ। ଏପରି ଶିକ୍ଷାର ଆୟୋଜନ ବ୍ୟବସ୍ଥା କରିବାକୁ ହେବ, ଯଦ୍ୱାରା ସ୍ୱାଭାବିକ ରୂପେ ଯୋଗର ଧାରା ଜୀବନ କର୍ମରେ ଉତ୍ସାହିତ ହେବ ଏବଂ ଯୋଗଭିତ୍ତିକ ଜୀବନ ଗଢ଼ି ଉଠିବ। ଏଇ ସେ ଭଦ୍ରଲୋକ ଚିଠିରୁ ଉଦ୍ଧୃତ କରାହେଉଛି, ଏଇଟା ପ୍ରପତିଙ୍କ ଲେଖା ନୁହଁ। କୌଣସି ଜଣେ ଭଦ୍ରଲୋକ ଚିଠି ଦେଇଛନ୍ତି, ଚିଠିକୁ ଉଦ୍ଧୃତ କରାଯାଇଛି। ଏଇ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ହିଁ ପୂର୍ଣ୍ଣ ଯୋଗ। ଏ ପତ୍ର ଗଲା, ତାପରେ ପ୍ରପତିଙ୍କ ଲେଖା। ଦ୍ୱିତୀୟତଃ, ପ୍ରଥମରେ ଏସବୁ ଶୁଣିଲୁ ଆମେ। ଦ୍ୱିତୀୟତଃ, ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରା ଦ୍ରୁତ ଗତିରେ ପ୍ରସାରିତ ହୋଇ ଚାଲିଛି। ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରା ଦ୍ରୁତ ଗତିରେ ପ୍ରସାରିତ ହୋଇ ଚାଲିଛି। ଏଗୁଡ଼ିକର ସଂଖ୍ୟା 1979 ସୁଦ୍ଧା 22, 1975 ସୁଦ୍ଧା 8 ଥିଲା। 1975 ସୁଦ୍ଧା 8 ଥିଲା, 1979 ହେଲା ଆଉ 4 ବର୍ଷ। 4 ବର୍ଷ ଭିତରେ କେତେଟା ହେଇଗଲା? 14ଟା, 22 ହେଇଗଲା। ଏଥିମଧ୍ୟରୁ କେବଳ 8ଟି ସରକାରୀ ସ୍ୱୀକୃତି ଓ ଅନୁଦାନ ଲାଭ କରିଛନ୍ତି, ଯେଉଁ ପ୍ରଥମ 8ଟା ମୁଁ କହିଲି। ଶିକ୍ଷା କେନ୍ଦ୍ର ଗୁଡ଼ିକ ସରକାରୀ ସ୍ୱୀକୃତି ଓ ସାହାଯ୍ୟ ପ୍ରତି ବିଶେଷ ଆଗ୍ରହୀ ନ ହୋଇ ଶିକ୍ଷା କେନ୍ଦ୍ର ଗୁଡ଼ିକର ଯଥାର୍ଥ ସଂଗଠନ, ପରିଚାଳନା ଓ ଶିକ୍ଷାର ମାନ ପ୍ରତି ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ। ମୁଁ ସବୁବେଳେ କହେ, ସରକାରୀ ସ୍ୱୀକୃତି ଏବେ ଯେଉଁ ସିଓଆର୍ ଫିଓଆର୍ କଥା ସବୁ ପଡ଼ିଛି, ଏବେକା କଥା ନୁହଁ, ଏଇଟା ଏବେକା କଥା ନୁହଁ। ସ୍କୁଲ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ମଧ୍ୟ ସରକାରୀ ସ୍କୁଲ ଚଳିପାରୁନଥିଲା। ତେଣୁ ସବୁ ସ୍କୁଲକୁ ରେକଗ୍ନିସନ୍ ନେବାକୁ ପଡ଼ୁଥିଲା, ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ନେବାକୁ ପଡ଼ୁଥିଲା। ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ନେବା ପାଇଁ ହେଲେ ତାଙ୍କର ଯାହା କଣ୍ଡିସନ୍ ସବୁ ମାନିବାକୁ ପଡ଼ିବ। ତେଣୁ ଆହୁରି ଇଣ୍ଟରେଷ୍ଟିଂ ହେଉଛି, ଏବେ ଆମେ କହୁଛୁ ସେତେବେଳେ ସ୍କୁଲ ଗୁଡ଼ା ଆମର ଖୁବ୍ ଭଲ ଥିଲା। ସରକାରୀ ସ୍ୱୀକୃତି ନେଇ, ସରକାରୀ ବହି ପଢ଼େଇ, ତାଙ୍କର ନିୟମ କାନୁନ ଭିତରେ ସ୍କୁଲ କରି, ତଥାପି ଆମ ସ୍କୁଲ ଗୁଡ଼ା ବହୁତ ଭଲ ଥିଲା ଆମେ କହୁଛୁ। ଏବେ କାହିଁ କହୁଛୁ ସିଓଆର୍ ଫିଓଆର୍ ନେଲା ବେଳକୁ ଆମ ସବୁ ଆମ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରା ଭାଙ୍ଗିଗଲା? ପୂର୍ଣ୍ଣାଙ୍ଗ ଶିକ୍ଷା ଧାରା ଏପଟେ କିଛି ନାହିଁ। ଏ ବାହାର ସ୍ତରରେ କେଉଁଠି ପୂର୍ଣ୍ଣାଙ୍ଗ ଶିକ୍ଷା ଧାରା କେହି ଗଢ଼ି ପାରିବନି କି ଭାଙ୍ଗି ପାରିବନି। ଏସବୁ ଆଖି ଦେଖା କଥା। ଅସଲ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାରେ କିଏ ହାତ ମାରିପାରିବନି। ଭାଙ୍ଗିବ କି? କେହି ସେଥିରେ ହାତ ମାରିପାରିବନି। ସେଥିପାଇଁ ଆମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ ସରକାର କ'ଣ କହିଲେ ନ କହିଲେ। ସେଥିପାଇଁ ପ୍ରପତି ଲେଖୁଛନ୍ତି, ଶିକ୍ଷା କେନ୍ଦ୍ର ଗୁଡ଼ିକ ସରକାରୀ ସ୍ୱୀକୃତି ଓ ସାହାଯ୍ୟ ପ୍ରତି ବିଶେଷ ଆଗ୍ରହୀ ନ ହୋଇ ଶିକ୍ଷା କେନ୍ଦ୍ର ଗୁଡ଼ିକ ଯଥାର୍ଥ ସଂଗଠନ, ପରିଚାଳନା ଓ ଶିକ୍ଷାର ମାନ ପ୍ରତି ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ। ଯଥାର୍ଥ ସଂଗଠନ ଅର୍ଥାତ୍ ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାରେ ସଂଗଠନ ହେବା ଦରକାର, ତାର ପରିଚାଳନା ଓ ଶିକ୍ଷାର ମାନ। ସେତିକିବେଳେ ମଧ୍ୟ କୁହାହେଉଥିଲା କିଛି ଶିକ୍ଷାର ମାନ ରକ୍ଷା କର। ଶିକ୍ଷାର ମାନ ମାନେ ବେଷ୍ଟ ରେଜଲ୍ଟ ନୁହଁ, ତା ପ୍ରତି ଶ୍ରଦ୍ଧା, ଗୁରୁତ୍ୱ। ଶିକ୍ଷା ପ୍ରତି ଗୋଟେ ଶ୍ରଦ୍ଧା, ତାକୁ ନମ୍ବର ପ୍ରତି ଶ୍ରଦ୍ଧା ନୁହଁ, ରେଜଲ୍ଟ ପ୍ରତି ଶ୍ରଦ୍ଧା ନୁହଁ, ଶିକ୍ଷା ପ୍ରତି ଶ୍ରଦ୍ଧା ରହିବା ଦରକାର। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାଳକ୍ରମେ ସାମାଜିକ ଜୀବନ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୁଡ଼ିକ କାଳକ୍ରମେ ସାମାଜିକ ଜୀବନ ଉପରେ ବିଶେଷ ପ୍ରଭାବ ପକାଇବ।
ନ୍ୟାଚୁରାଲି ଯେଉଁ ସ୍କୁଲରେ ପିଲାମାନେ ସବୁ ପାଠ ପଢ଼ିବେ, ସେ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ଆସିବେ ଏବଂ ନିଜ ନିଜ ଘରକୁ ଫେରିବେ ଏବଂ ସ୍କୁଲରୁ ଯାହା ଗ୍ରହଣ କରିବେ, ନିଶ୍ଚୟ ଘରେ ତାଙ୍କର ପ୍ରଭାବ ପଡ଼ିବ। ତେଣୁ ଆସ୍ତେ ଆସ୍ତେ ସାମାଜିକ ଜୀବନ ଉପରେ ପ୍ରଭାବ ପଡ଼ିବ। ଏହାର ପ୍ରଧାନ କାରଣ ଏଇ ଯେ ଭାବି ସମାଜର ରୂପରେଖ ଯାହା ହେବ ଏବଂ ଯେଉଁ ସତ୍ୟର ପ୍ରଭାବରେ ଏହା ପରିଚାଳିତ ହେବ, ତାହା ପୂର୍ଣ୍ଣାଙ୍ଗ ଶିକ୍ଷା ମଧ୍ୟରେ ନିହିତ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ କ'ଣ ନିହିତ ଅଛି? ଭାବି ସମାଜର ରୂପରେଖ ଯାହା ହେବ, ଭବିଷ୍ୟତ ଯେଉଁ ସମାଜ ତାର ରୂପରେଖ ଯାହା ହେବ। ଭବିଷ୍ୟତ ସମାଜ ଏଇ ପ୍ରକାରର ଆଡ଼ମିନିଷ୍ଟ୍ରେସନରେ ନୁହଁ, ଏଇ ପ୍ରକାରର ମ୍ୟାନେଜମେଣ୍ଟରେ ନୁହଁ, ଏ ପ୍ରକାର ରୁଲ୍ସ ରେଗୁଲେସନ୍ ଡିସିପ୍ଲିନରେ ନୁହଁ, ସବୁ ଭିନ୍ନ ପ୍ରକାର ହେବ ସମାଜ। ଏବଂ ଭବିଷ୍ୟତର ସମାଜ ରୂପରେଖ ଯାହା ହେବ ଏବଂ ଯେଉଁ ସତ୍ୟର ପ୍ରଭାବରେ ଏହା ପରିଚାଳିତ ହେବ, ଯେଉଁ ସତ୍ୟର ପ୍ରଭାବରେ ଭବିଷ୍ୟତର ଜୀବନ ପରିଚାଳିତ ହେବ, ତାହା ପୂର୍ଣ୍ଣାଙ୍ଗ ଶିକ୍ଷା ମଧ୍ୟରେ ନିହିତ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା ମଧ୍ୟରେ ନିହିତ ଅଛି। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଗ୍ରହଣ କଲେ ତାହା ଅବିଳମ୍ବ ନହେଲେ ମଧ୍ୟ ପ୍ରାପ୍ତ ହେବ। ଉଦାହରଣ ସ୍ୱରୂପ, ବର୍ତ୍ତମାନ ସମାଜରେ ସମସ୍ତେ ଚାହାନ୍ତି ସ୍ୱାଧୀନତା, ନିଜ ଜୀବନ ଓ କର୍ମରେ ସ୍ୱତନ୍ତ୍ରତା। ଉଦାହରଣ ସ୍ୱରୂପ, ବର୍ତ୍ତମାନ ସମାଜରେ ସମସ୍ତେ ଚାହାନ୍ତି ସ୍ୱାଧୀନତା, ନିଜ ଜୀବନ ଓ କର୍ମରେ ସ୍ୱତନ୍ତ୍ରତା। ଏହି ଅବାଧ ସ୍ୱାଧୀନତା କେବଳ ସମ୍ଭବ ହେବ ଯେ ବ୍ୟକ୍ତି ସ୍ୱୀୟ ଅନ୍ତର୍ନିହିତ ଦିବ୍ୟ ସତ୍ୟ ଓ ଶକ୍ତି ଦ୍ୱାରା ପରିଚାଳିତ ହେବ। ଏହି ଅବାଧ ସ୍ୱାଧୀନତା କେବଳ ସମ୍ଭବ ହେବ ଯେବେ ବ୍ୟକ୍ତି ସ୍ୱୀୟ ଅନ୍ତର୍ନିହିତ ଦିବ୍ୟ ସତ୍ୟ ଓ ଶକ୍ତି ଦ୍ୱାରା ପରିଚାଳିତ ହେବ। କାହା ଦ୍ୱାରା ସମ୍ଭବ ହେବ? ସ୍ୱୀୟ ଅନ୍ତର୍ନିହିତ ଦିବ୍ୟ ସତ୍ୟ ଓ ଶକ୍ତି। ସ୍ୱୀୟ ମାନେ ଆମ ନିଜର ଅନ୍ତର୍ନିହିତ ଦିବ୍ୟ ସତ୍ୟ ଓ ଶକ୍ତି ଦ୍ୱାରା ଯେତେବେଳେ ଆମେ ପରିଚାଳିତ ହେବୁ, ଯେ ଅବାଧ ସ୍ୱାଧୀନତା ମିଳିବ। ଅବାଧ ସ୍ୱାଧୀନତା ସରକାର ଦେଇପାରିବେନି, ବାହାର କିଏ ମଣିଷ ବ୍ୟକ୍ତି ଦେଇପାରିବନି। ଏହି ଅବାଧ ସ୍ୱାଧୀନତା କେବଳ ସମ୍ଭବ ହେବ ଯେ ବ୍ୟକ୍ତି ସ୍ୱୀୟ ନିଜସ୍ୱ ଅନ୍ତର୍ନିହିତ ଦିବ୍ୟ ସତ୍ୟ ଓ ଶକ୍ତି ଦ୍ୱାରା ପରିଚାଳିତ ହେବ। ଏଇଟା ହେଇପାରେ ବୋଲି ତ କୁହନି, ହେବ ସେତିକି ବେଳେ ହିଁ ସମ୍ଭବ ହେବ ଯେତେବେଳେ ହେବ। ଏହା ଚୈତ୍ୟ ଚେତନାର ବିକାଶ ଦ୍ୱାରା ସମ୍ଭବ ହେବ। ପୁଣି କୁହାହେଉଛି କେମିତି ହେବ ନା ଚୈତ୍ୟ ଚେତନାର ବିକାଶରେ। ଆମ ଭିତରେ ଚୈତ୍ୟ ଚେତନା, ଚୈତନ୍ୟ ବିକଶିତ ହେବେ, ପ୍ରକାଶିତ ହେବେ, ତାଙ୍କ ଦ୍ୱାରା ସମ୍ଭବ ହେବ। ଏପରି ସତ୍ୟ ଓ ଚେତନାର ବିକାଶ ନିମିତ୍ତ ମୁଖ୍ୟତଃ ଶିକ୍ଷକମାନଙ୍କୁ ପ୍ରସ୍ତୁତ ହେବାକୁ ହେବ। ଅଲ୍ଟିମେଟଲି ସେ ଆସିଲେ ଯେଉଁଠିକି ଆସିବା କଥା, ଯେଉଁଠିକି ଆସିବା କଥା। କାହିଁକିନା ଶିକ୍ଷକମାନେ ଯଦି ଏଥିପାଇଁ ପ୍ରସ୍ତୁତ ନ ହେବେ, ତାହେଲେ ଶିକ୍ଷା କରିବା ସମ୍ଭବ ନୁହେଁ। ଏ ଶିକ୍ଷା କେନ୍ଦ୍ର ଖୋଲିବା ବା ପରିଚାଳନା କରିବା ସମ୍ଭବ ନୁହେଁ। ଶିକ୍ଷକମାନଙ୍କୁ ପ୍ରଥମେ ଏତେ ପ୍ରସ୍ତୁତ ହେବାକୁ ପଡ଼ିବ। ଅବଶ୍ୟ ଶିକ୍ଷକମାନଙ୍କୁ ପ୍ରସ୍ତୁତ କରିବା ପୂର୍ବରୁ ମ୍ୟାନେଜମେଣ୍ଟ ମେମ୍ବରମାନେ ମଧ୍ୟ ପ୍ରସ୍ତୁତ, ସେମାନେ ବି ଶିକ୍ଷକମାନଙ୍କ ଭିତରୁ ଜଣେ ଜଣେ। ମ୍ୟାନେଜମେଣ୍ଟ ମେମ୍ବରମାନେ କି ଏଠି ଆମର କେହି ମାଲିକ ନୁହନ୍ତି, ଆମ ସମୟ ଜାଣୁଛୁ ସବୁ ପରିଚାଳନା ସମିତି ଲୋକମାନେ ସମସ୍ତେ ସେମାନେ ଗୋଟେ ଗୋଟେ ମେମ୍ବର, ସଭ୍ୟ। ଶିକ୍ଷକମାନେ ମଧ୍ୟ ଗୋଟେ ଗୋଟେ ସଭ୍ୟ। ତେଣୁ ଏ ସମସ୍ତଙ୍କର ଦାୟିତ୍ୱ ହେଉଛି ତାକୁ ଗ୍ରହଣ କରିବା, ପ୍ରସ୍ତୁତ ହେବା। ଆମେ ନିଜ ହୃଦୟରେ ଗ୍ରହଣ କରିବା ଏବଂ ସେଇ ଧାରାରେ ପ୍ରସ୍ତୁତ ହେବା। ବ୍ୟକ୍ତି ସ୍ୱନିୟନ୍ତ୍ରିତ ଓ ସ୍ୱୟଂଚାଳିତ ହୋଇ କର୍ମ କଲେ ସ୍ୱରାଜ ପ୍ରତିଷ୍ଠା ହେବ। ବ୍ୟକ୍ତି ସ୍ୱନିୟନ୍ତ୍ରିତ, ନିଜ ଦ୍ୱାରା ନିୟନ୍ତ୍ରିତ ହେବ। ବ୍ୟକ୍ତି ନିଜେ ନିଜ ଦ୍ୱାରା ନିୟନ୍ତ୍ରିତ ହେବ ଏବଂ ସ୍ୱୟଂଚାଳିତ, ନିଜ ଦ୍ୱାରା ପରିଚାଳିତ ହେବ। ମୋତେ ଆଉ କାହା ଜରିଆରେ ମୁଁ ପରିଚାଳିତ ହେଉନି, ଆଉ କାହା ଇଚ୍ଛାରେ ମୁଁ ଚାଳିତ ହେଉନି, ସ୍ୱୟଂ ଚାଳିତ ହୋଇ କର୍ମ କଲେ ସ୍ୱରାଜ ପ୍ରତିଷ୍ଠା ହେବ। ସ୍ୱରାଜ ହେଉଛି ନିଜସ୍ୱ ଯେଉଁ ଧାରାରେ କାର୍ଯ୍ୟ, ସ୍ୱ। ଏହାର ଭିତ୍ତି ପୂର୍ଣ୍ଣ ଯୋଗ ଓ ପୂର୍ଣ୍ଣାଙ୍ଗ ଶିକ୍ଷା। ସବୁବେଳକୁ ଲାଷ୍ଟକୁ ଆସି ଏଣ୍ଡ କୁହାହେଉଛି ଯେ ଏହା ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣ ଯୋଗ ମାଧ୍ୟମରେ ହିଁ ସମ୍ଭବ ହେବ। ଆଉ ଏହାର ଅଲ୍ଟରନେଟ୍ କିଛି ନାହିଁ। ଯଦି କେତେ ଗୁଡ଼ାଏ ଅଲ୍ଟରନେଟ୍ ଅଛି, ୱାନ୍ ଅମଙ୍ଗ ଦେମ୍ is ପୂର୍ଣ୍ଣାଙ୍ଗ ଶିକ୍ଷା, ସେ କଥା ନୁହଁ। ଓନ୍ଲି ଅଲ୍ଟରନେଟ୍ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣ ଯୋଗ, ପୂର୍ଣ୍ଣାଙ୍ଗ ଶିକ୍ଷା ଏକା। ଏହା ହିଁ ବ୍ୟକ୍ତିର ଚତୁର୍ଥ ସ୍ତରରେ ଉପନୀତ ହେବାକୁ ଶ୍ରେଷ୍ଠ ଉପାୟ। ଏହି ମାଧ୍ୟମରେ ବ୍ୟକ୍ତି ଚତୁର୍ଥ ସ୍ତରରେ ପହଞ୍ଚିବ। ଚତୁର୍ଥ ସ୍ତର କଥା ଆଗରୁ ବହୁତ ଥର କୁହାଗଲା, ଚତୁର୍ଥ ଭୂମି, ଚତୁର୍ଥ ସ୍ତର, ଚତୁର୍ଥ ଅବସ୍ଥା ଇତ୍ୟାଦି କୁହାହେଇଛି। ତେଣୁ ଆମକୁ ସେଇ ମାଧ୍ୟମରେ ଚତୁର୍ଥ ସ୍ତରକୁ ଯାଇପାରିବା ଆମେ। ପ୍ରାକୃତିକ ବିବର୍ତ୍ତନ ମଧ୍ୟ ଏହା ଚରମ ଉପାୟ। ସେଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଭବିଷ୍ୟମୁଖୀ ବୋଲି କୁହାଯାଏ। ପ୍ରାକୃତିକ ବିବର୍ତ୍ତନ ମଧ୍ୟ ଏହା ଚରମ ଉପାୟ। ପ୍ରାକୃତିକ ବିବର୍ତ୍ତନର, ପ୍ରକୃତିକ ବିବର୍ତ୍ତନ ଚାଲିଛି ଧୀରେ ଧୀରେ, ଏହା ମଧ୍ୟ ଏକ ଚରମ ଉପାୟ। ଏହି ମାଧ୍ୟମରେ ବିବର୍ତ୍ତନ ଚାଲିଛି, ବିବର୍ତ୍ତନ ଭିତରୁ ଚାଲିଛି ଇଭଲ୍ୟୁସନ୍।
ଇଭଲ୍ୟୁସନ୍ ଯେଉଁ ଭିତରୁ ଭିତରୁ ଚାଲିଛି, ଏ ଚରମ ଉପାୟ ତାର ଏ ଶିକ୍ଷା ମାଧ୍ୟମରେ। ସେଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଭବିଷ୍ୟମୁଖୀ ବୋଲି କୁହାଯାଏ, ଭବିଷ୍ୟ ଅଭିମୁଖୀ ଶିକ୍ଷା ବୋଲି କୁହାଯାଏ। ବର୍ତ୍ତମାନ ଯାହା ଚାଲିଛି ପୂର୍ଣ୍ଣାଙ୍ଗ ଶିକ୍ଷା, ଏ ଭବିଷ୍ୟମୁଖୀ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ଏକ ପ୍ରସ୍ତୁତି। ଏଇଟା ପ୍ରି ପ୍ରିପାରେସନ୍, ପ୍ରସ୍ତୁତି ପୂର୍ବରୁ ବି ପ୍ରାକ୍ ପ୍ରସ୍ତୁତି ଯେଉଁ କୁହାଯାଏନି, ପ୍ରସ୍ତୁତିର ପ୍ରାକ୍ ପ୍ରସ୍ତୁତି, ପ୍ରି ପ୍ରିପାରେସନ୍। ଆମେ ସେଇ ପ୍ରି ପ୍ରିପାରେସନ୍ ବା ପ୍ରିପାରେଟରୀ ମିଟିଂ ସବୁ କରୁଛୁ। ଏ ପାଠଚକ୍ର କ୍ଲାସ୍ ମାନେ ସେ pre preparatory meeting for the true integral education. ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଉଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହିଁ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହଉ ତୁମର। ତୁମର ବିଜୟ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.